ନମସ୍କାର, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ଟିଭିର ରାତି ଖବରକୁ। 2018କୁ ବିଦାୟ, 2019କୁ ସ୍ୱାଗତ ଜଣାଇ ଓଡ଼ିଶାବାସୀଙ୍କୁ ପ୍ରତିଜ୍ଞା ଟିଭି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। 2019 ଓଡ଼ିଶାବାସୀଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ ଏବଂ ଦୁର୍ନୀତି, ଅତ୍ୟାଚାର, ବ୍ୟଭିଚାରକୁ ପ୍ରତିବାଦର ସ୍ୱର ଉଠାନ୍ତୁ, ଯାହା ପ୍ରତିଜ୍ଞା ଟିଭିର ପ୍ରତିଶୋଧ ବା ପ୍ରତିଜ୍ଞା ଟିଭିର ପ୍ରତିଶ୍ରୁତି। ପୁଣି ଥରେ କହି ରଖୁଛୁ, 2018କୁ ବିଦାୟ, 2019କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ପ୍ରତିଜ୍ଞା ଟିଭିର ନୂଆ ତରିକା, ଖବରର ଏକ ନୂଆ ପ୍ରସଙ୍ଗ। ତରିକା ସମାନ ହେଲେ ପ୍ରସଙ୍ଗ ଭିନ୍ନ। ଭିନ୍ନ ତରିକାରେ ଖବର ପ୍ରସାରଣ କରିବ ପ୍ରତିଜ୍ଞା ଟିଭି। ଖବରର ଶେଷ ପର୍ଯ୍ୟନ୍ତ ପୁରା ସହଯୋଗର ହାତ ବଢ଼ାଇବ ଏବଂ ଖବର ଯେ ପର୍ଯ୍ୟନ୍ତ ଚାଲୁ ରହିଥିବ, ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଥିବ, ସେ ପର୍ଯ୍ୟନ୍ତ ହକ୍ ପାଇଁ ଆପଣଙ୍କ ଲଢ଼େଇରେ ସାମିଲ ହେବ ପ୍ରତିଜ୍ଞା ଟିଭି। 2018କୁ ବିଦାୟ ପରେ 2019ର ଏ ହେଉଛି ପ୍ରତିଜ୍ଞା ଟିଭିର ପ୍ରତିଶ୍ରୁତି। ତ ପ୍ରତିଜ୍ଞା ଟିଭି ତରଫରୁ ବର୍ତ୍ତମାନର ସବୁଠୁ ରାତିର ବଡ଼ ଖବରକୁ ନଜର ପକାଇ ନେବା ଯେ ଆଜିର ଦିନ ତମାମର ସବୁଠୁ ଖବର ଭିତରେ କଣ ଥିଲା ଗୁରୁତ୍ୱପୂର୍ଣ୍ଣ ବା ବଡ଼ ଖବର। ସେଇ ବଡ଼ ଖବର ଯାହାକି 2018ରେ ଘଟିଥିଲା ଏବଂ 2019ରେ ଏହି ଘଟଣାର ଶେଷ ହେବ। ଘଟଣା ଏମିତି ସେମିତି ଘଟଣା ନୁହେଁ, ସେ ଘଟଣା ଥିଲା ଅତି ସାଂଘାତିକ ଘଟଣା। ଏମିତିକି ଯେଉଁ ଖଟିଖିଆ ମଜୁରିଆ ଦିନ ଦୁଇ ପରେ ବା ଦିନକୁ ଦୁଇ ମୁଠା ଦାନା ପାଉନଥିବା ମଣିଷଙ୍କ ପାଇଁ ଅପହଞ୍ଚ ପାଲଟିଥିଲା, ଯେଉଁମାନଙ୍କ ମୁହଁରୁ ଦାନା ଛଡ଼େଇ ନିଆଯାଉଥିଲା, ସେଇଭଳି କିଛି ମାଫିଆ ଠିକାଦାରଙ୍କର ମୁଖା ଖୋଲିବାକୁ ପ୍ରୟାସ ଚାଲିଥିଲା 2018ରେ। ହେଲେ ଆଜି 2018 ସରିଲା, 19 ଆରମ୍ଭ ହେଲା। ସକାଳୁ ସକାଳୁ ଆରମ୍ଭ ହୋଇଗଲା 2019କୁ ନେଇ ପ୍ରତିଜ୍ଞା ଟିଭିର ପୁରା ଚ୍ୟାଲେଞ୍ଜମୂଳକ ଖବର ଏବଂ ପ୍ରତ୍ୟେକ ଖବରକୁ ନେଇ ପ୍ରତିଜ୍ଞା ଟିଭି କରିବ ପୁରା ତଥ୍ୟ ସହ ପ୍ରମାଣିତ, ଚ୍ୟାଲେଞ୍ଜ କରିବ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ଘଟଣାକୁ। କାରଣ ସବୁବେଳେ ସତ ଏବଂ ପ୍ରମାଣକୁ ନେଇ ସାମ୍ନାକୁ ମଇଦାନକୁ ଆସିବ ପ୍ରତିଜ୍ଞା ଟିଭି। ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଜଡ଼ିତ ହେବ ଏବଂ ହାତରେ ହାତ ମିଶାଇ ସେଇ ଲଢ଼େଇରେ ସାମିଲ ବି ହେବ। ଯେ ପର୍ଯ୍ୟନ୍ତ ହକ୍ ମିଳିନି, ସେ ପର୍ଯ୍ୟନ୍ତ ପ୍ରତିଜ୍ଞା ଟିଭିର ଲଢ଼େଇ ଏବଂ ସଂଗ୍ରାମ ଜାରି ରହିବ, ଏ ହେଉଛି ପ୍ରତିଶ୍ରୁତି। ତେବେ ଦେଖିନେବା ସେଇ ଖବର, ଯେଉଁ ଖବରକୁ ନେଇ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ହେଉଛି ଯେ ପିଡିଏସ୍ ଘୋଟାଲା। ହୁଏତ ଅନେକ ମହଲରେ ଚର୍ଚ୍ଚା ଚାଲିଥିଲା ପିଡିଏସ୍ ଘୋଟାଲା ଘଟଣା ଦବି ଯାଇଛି, କିନ୍ତୁ ବାସ୍ତବରେ ତା ନୁହେଁ। ପିଡିଏସ୍ ଘୋଟାଲା ଘଟଣାକୁ ନେଇ ପ୍ରତିଜ୍ଞା ଟିଭି ଆରମ୍ଭ କରିଥିଲା ପ୍ରଥମରୁ ଖବର ପ୍ରସାରଣ। ଯେତେବେଳେ ପୁରା ଜିଲ୍ଲା ପ୍ରଶାସନକୁ କରିଥିଲା ଚ୍ୟାଲେଞ୍ଜ, ଜିଲ୍ଲା ପ୍ରଶାସନ ଦେଇଥିଲା ତଦନ୍ତ ରିପୋର୍ଟ, ଯେଉଁ ତଦନ୍ତ ରିପୋର୍ଟକୁ ଖୋଲମ ଖୋଲା ଚ୍ୟାଲେଞ୍ଜ କରିଥିଲା ପ୍ରତିଜ୍ଞା ଟିଭି। ଯେ ଜିଲ୍ଲା ପ୍ରଶାସନ ତାର ତଦନ୍ତ ରିପୋର୍ଟରେ ଦର୍ଶାଇଥିଲା, ଯେଉଁଦିନ ବୀର ନୀଳକଣ୍ଠପୁର ବା ଡେରାବିଶ ବ୍ଲକର ବୀର ନୀଳକଣ୍ଠପୁର ଲୁସି ଫ୍ଲାୱାର୍ସ ଅଟାକଳ ସାମ୍ନାରେ 12 ଚକିଆ ଏକ ଟ୍ରକରୁ ହଜାର ହଜାର ଗହମ ବସ୍ତା ଅନଲୋଡ କରାଯାଉଥିଲା, ଅର୍ଥାତ୍ ଚୋରା ଚାଲାଣ କରାଯାଉଥିଲା। ହେଲେ ଅନ୍ୟପଟେ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳର ସରପଞ୍ଚ ତଥା ପୂର୍ବତନ ସରପଞ୍ଚ, ବର୍ତ୍ତମାନର ସମିତି ସଭ୍ୟ କ୍ଷେତବାସ ନାୟକ ଏ ଘଟଣାକୁ ନେଇ ପ୍ରତିବାଦ କରିଥିଲେ ଏବଂ ଏଭଳି ଚୋରା ଚାଲାଣକୁ ବିରୋଧ ବି କରିଥିଲେ। ଡେରାବିଶ ବିଡିଓ, ଏମ୍ଆଇ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏମିତି ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ହେଲେ କେହି ବି କର୍ଣ୍ଣପାତ କରିନଥିଲେ। ଅନ୍ୟପଟେ ତଦନ୍ତ କରାଯିବ ବୋଲି ଆଳ ଦେଖାଇଥିଲା ପ୍ରଶାସନ। ତଦନ୍ତ କରିଥିଲେ ଘଟଣାସ୍ଥଳରେ ଉପଜିଲ୍ଲାପାଳ, ଏମ୍ଆଇ ଏବଂ ତାଙ୍କ ପରେ ପୁଣି ତଦନ୍ତର ଭାର ଦିଆଗଲା ତତ୍କାଳୀନ ଡେରାବିଶ ତହସିଲଦାର ବିଚିତ୍ରାନନ୍ଦ ନାୟକଙ୍କୁ। ତ ଏଭଳି ଘଟଣାକୁ ଚପାଇ ଦିଆଗଲା ଯେ ଘଟଣାର ପୁରା ମୋଡ଼ ବଦଳିଗଲା। ଘଟଣାକୁ ଚପାଇବା ପାଇଁ ଚାଲିଲା ବିଭିନ୍ନ ମହଲରେ ଚର୍ଚ୍ଚା ଏବଂ ବିଭିନ୍ନ ମହଲରୁ ଉଠିଲା ସେମିତି କିଛି ପ୍ରସଙ୍ଗ, କିଭଳି ଘଟଣାକୁ ଚପାଇ ଦିଆଯିବ। ତ ଡେରାବିଶ ତହସିଲଦାର କଲେ ଘଟଣାର ତଦନ୍ତ। ତଦନ୍ତର ରିପୋର୍ଟ ଦିଆଗଲା ଜିଲ୍ଲାପାଳଙ୍କୁ ଯେ ଘଟଣା କିଛି ବି ନାହିଁ, କୌଣସିଠାରେ ଗହମ ବସ୍ତା ଅନଲୋଡ କରାଯାଇ ନାହିଁ। ଏମିତି ଏକ ତିନି ଫର୍ଦ୍ଦର ଏକ ସାଂଘାତିକ ତଥ୍ୟ ପ୍ରମାଣ ଯୋଗାଇ ଦିଆଗଲା ଜିଲ୍ଲାପାଳଙ୍କ ନିକଟରେ। ଦର୍ଶାଗଲା ଯେ ଏ ହେଉଛି ମିଥ୍ୟା ଖବର, ଏ ଖବର ସତ ନୁହେଁ କି କୌଣସି ଗହମ ଚୋରାଚାଲାଣ କରାଯାଇନି। ତ ଠିକ୍ ଏହି ସମୟରେ ସାମ୍ନାକୁ ଆସିଲା ପ୍ରତିଜ୍ଞା ଟିଭି ଏବଂ ପୁରା ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନର ତଦନ୍ତକୁ ନେଇ ଉଠାଇଲା ପ୍ରଶ୍ନ ଯେ ଜିଲ୍ଲା ପ୍ରଶାସନର ତଦନ୍ତକୁ ଖୋଲମ ଖୋଲା ଚ୍ୟାଲେଞ୍ଜ କରିଥିଲା ପ୍ରତିଜ୍ଞା ଟିଭି। ଗୋଟେ ପଟେ ପ୍ରତିଜ୍ଞା ଟିଭି ଦେଖାଉଥିଲା ପୁରା ସମ୍ୟକ ତଥ୍ୟ, ପୁରା ଘଟଣାସ୍ଥଳର ଦୃଶ୍ୟ, କିଭଳି 12 ଚକିଆ ଟ୍ରକରୁ ଅନଲୋଡ ହେଉଥିଲା ଲୁସି ଫ୍ଲାୱାରକୁ ଗହମ ବସ୍ତା। ଅନ୍ୟପଟେ ସେ ଦସ୍ତାବିଜ ଜିଲ୍ଲା ପ୍ରଶାସନ ଦର୍ଶାଉଥିଲା ଯେ ସେଭଳି ଘଟଣା ଘଟିନାହିଁ, କୌଣସି ଟ୍ରକରୁ ଗହମ ବସ୍ତା ଅନଲୋଡ କରାଯାଇ ନାହିଁ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ତିନି ତିନି ଜଣ ବରିଷ୍ଠ ଅଧିକାରୀଙ୍କ ତଦନ୍ତର ରିପୋର୍ଟ, ଯେଉଁ ତଦନ୍ତର ରିପୋର୍ଟକୁ ଖୋଲମ ଖୋଲା ଚ୍ୟାଲେଞ୍ଜ କରିଥିଲୁ ଆମେ ଯେ ସାମ୍ନାରେ ସାମ୍ନାକୁ ହିଁ ଆଣିବୁ ଏବଂ ପୁରା ମଇଦାନ ଉପରେ ପୁରା ସାମ୍ନାରେ ସାମ୍ନାସାମ୍ନି କରିବାକୁ ଚାହୁଁଥିଲୁ ଯେ ସତ କଣ। ଗୋଟେ ପଟେ ଜିଲ୍ଲା ପ୍ରଶାସନର ତଦନ୍ତ ସତ ନା ପ୍ରତିଜ୍ଞା ଟିଭିରେ ଖବର ପ୍ରସାରଣ ହେଉଥିବା ସତ? ଖବର ଥିଲା ଆମର, ବିଚାର ଥିଲା ଜନସାଧାରଣଙ୍କର। ଯେତେବେଳେ ସାମ୍ନାକୁ ଆସିଗଲା ସବୁକିଛି ତଥ୍ୟ ଏବଂ ପ୍ରମାଣିତ ହୋଇଗଲା ଯେ ତଦନ୍ତ ଥିଲା ଭୁଲ, ଜିଲ୍ଲା ପ୍ରଶାସନ ନାଟକବାଜି ଚଲାଇଥିଲା, ତଦନ୍ତ ଆଳରେ ନାଟକ କରୁଥିଲା ଜିଲ୍ଲା ପ୍ରଶାସନ, ଲକ୍ଷ ଲକ୍ଷ ଟଙ୍କା ନେଇ ଘଟଣାକୁ ଚପାଇ ଦେବାକୁ ବସିଥିଲା। ହେଲେ ପ୍ରତିଜ୍ଞା ଟିଭିରେ ପୁରା ଖବରକୁ ନେଇ ହୋଇଗଲା ଖୁଲାସା ଯେ କିଭଳି ଚାଲିଥିଲା ସେଠି ଗହମ ପିଡିଏସ୍ ଚୋରା ଚାଲାଣ। ଏଇଥିପାଇଁ ଏ ଘଟଣାକୁ ଆମେ ବାରମ୍ବାର ସାମ୍ନାକୁ ଆଣିଥିଲୁ, କାରଣ ଏ ଧନ, ଏ ସମ୍ପତ୍ତି ବା ଏ ଯୋଜନା ହେଉଛି ସାଧାରଣ ଜନତାଙ୍କର, ଖଟିଖିଆ ମଜୁରିଆଙ୍କର, ଯାହାଙ୍କ ପାଇଁ ଏବେ ଏ ଯୋଜନା ଅପହଞ୍ଚ ପାଲଟିଛି। ତେବେ ଏହି ମାଫିଆ ମାନେ, ଯେଉଁ ମାଫିଆ ଥିଲେ, ଠିକାଦାର ଥିଲେ ଭାଗୀରଥୀ ସାହୁ, ପିଡିଏସ୍ ମାଫିଆ ଭାଗୀରଥୀ ସାହୁ, ତାଙ୍କ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆଣିଲେ ସ୍ଥାନୀୟ ସରପଞ୍ଚ ତଥା ବର୍ତ୍ତମାନର ସମିତି ସଭ୍ୟ କ୍ଷେତ୍ରବାସୀ ନାୟକ। ସିଧାସଳଖ ଆଣିଲେ ଅଭିଯୋଗ, ତାଙ୍କ ପଞ୍ଚାୟତରେ ଏଭଳି ଘୋଟାଲା ଘଟିଛି, ଯେଉଁ ଘୋଟାଲାର କୌଣସି ତଦନ୍ତ କରିବା ପାଇଁ ପ୍ରସ୍ତୁତ ନଥିଲା ପ୍ରଶାସନ। କାରଣ ଏଇଆ ଥିଲା ଯେ ପୁରା ପ୍ରଶାସନକୁ କିଣି ସାରିଥିଲା ଭାଗୀରଥୀ, ଲକ୍ଷ ଲକ୍ଷ ଟଙ୍କାରେ ନିଜ ପକେଟରେ ପୁରାଇଥିଲା, ପ୍ରଶାସନିକ ଅଧିକାରୀଙ୍କ ହାତ ମୁଠାକୁ ବାନ୍ଧି ଦେଇଥିଲା ଭାଗୀରଥୀ। ତଦନ୍ତ ହୋଇଥିଲା, ସବୁକିଛି ହେଲା, ତିନି ତିନି ଜଣ ପଦାଧିକାରୀ ଘଟଣାର ତଦନ୍ତ କଲେ, ତଦନ୍ତର ରିପୋର୍ଟ ମଧ୍ୟ ଦର୍ଶାଇଲେ। ହେଲେ ତଦନ୍ତର ରିପୋର୍ଟରେ ଦର୍ଶାଯାଇଥିଲା ଯାହା, ତାକୁ ପୁରା ଖୁଲମ ଚ୍ୟାଲେଞ୍ଜ କଲା ପ୍ରତିଜ୍ଞା ଟିଭି ଯେ ଜିଲ୍ଲା ପ୍ରଶାସନର ତଦନ୍ତ ଭୁଲ, ଭୁଲ ତଦନ୍ତ ରିପୋର୍ଟ ଦେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବା ଅଧିକାରୀମାନେ। ପୁରା ସାମ୍ନାକୁ ଯେତେବେଳେ ତଥ୍ୟ ଆସିଗଲା, ପଦାରେ ପଡ଼ିଲା ସବୁକିଛି ଗୁମର କଥା। ପ୍ରଶାସନିକ ଅଧିକାରୀମାନଙ୍କ ସହିତ ରହିଥିଲା ସଲା ସୁତୁରା, ଯୋଗାଣ ବିଭାଗ ଏଠି କିଭଳି ହରିଲୁଟ କରୁଥିଲା ତାହାର ମଧ୍ୟ ହୋଇଥିଲା ପର୍ଦ୍ଦାଫାଶ। ଏମିତିକି ଖୋଦ ଠିକାଦାର ନିଜ ମୁହଁରେ ମାନି ନେଇଥିଲେ, ଯାହା ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନରେ ସାମ୍ନାକୁ ଆସିଥିଲା। ସେଇ ଭାଗୀରଥୀ ସାହୁ ମାଫିଆ ଠିକାଦାର କହିଥିଲେ ଯେ ସେ ମାସକୁ 1000 କୁଇଣ୍ଟାଲ ଚାଉଳ ବିକ୍ରି କରୁଛନ୍ତି, ନଚେତ ସଂସ୍ଥା ଚାଲିବ କେମିତି? ଖାଲି ସେତିକି ନୁହେଁ, 8 ଜଣ କଣ୍ଟ୍ରାକ୍ଟର ମାସକୁ 8000 କୁଇଣ୍ଟାଲ ଚାଉଳ ଯଦି ଚୋରା ଚାଲାଣ କରୁଥିଲେ, ବିକ୍ରି କରୁଥିଲେ, ତେବେ ସରକାରୀ ଦସ୍ତାବିଜରେ କିଭଳି ହେଉଥିଲା ଏ ଘଟଣାର ପୁରା ସତ୍ୟାସତ୍ୟ ତଥ୍ୟ? ଏହାକୁ ନେଇ ଉଠିଲା ପ୍ରଶ୍ନ। ତ ଭିଜିଲାନ୍ସ ବିଭାଗ କରୁଛି କଣ? ଭିଜିଲାନ୍ସ ବିଭାଗ କାହିଁକି ଘଟଣା ଉପରେ ହସ୍ତକ୍ଷେପ କରୁନି? ସତରେ କଣ ଭାଗୀରଥୀ ସମସ୍ତଙ୍କ ହାତ ମୁଠାରେ ରଖିଛି? ଗୋଟିଏ ବ୍ୟକ୍ତି ପାଇଁ ଆଜି ପୁରା ଜିଲ୍ଲା ବଦନାମ ହେବାକୁ ଯାଉଛି, ଯେଉଁଥିପାଇଁ କି କୁହାଯାଉଛି ଯେ ପିଡିଏସ୍ ଘୋଟାଲାରେ ବଦନାମ ହୋଇଗଲା ବିଜେଡି ସରକାର। ଏବଂ ଏମିତିକି ବିଜେଡି ଦଳର ଅନେକ କାର୍ଯ୍ୟକ୍ରମ, ବିଜେଡି ଦଳର ଅନେକ ରାଜନେତାଙ୍କୁ ମୋଟା ଅଙ୍କର ଅର୍ଥ ଦେଉଥିଲା ଭାଗୀରଥୀ ସାହୁ, ଯୋଉଥିପାଇଁ କି ଦିନ ଦି ଉପରେ ଖୁଲମ ଖୋଲା ଛାତି ଫୁଲାଇ କରୁଥିଲା ଚୋରା ବ୍ୟବସାୟ। ହେଲେ ଏସବୁ ଘଟଣାକୁ ଏଡ଼ାଇ ଦେଉଥିଲେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ। ଏମିତିକି ସିଏସ୍ଓଙ୍କ ପର୍ଯ୍ୟନ୍ତ ଚେର ଲମ୍ବିଥିଲା, ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିବା ପାଇଁ ଆଉ ସମୟ ଡେରି ହୋଇନଥିଲା। ସବୁକିଛି ଘଟଣାକୁ ଚପାଇବାକୁ ଚାଲିଥିଲା ଉଦ୍ୟମ, ବିଭିନ୍ନ ମହଲରେ ଚାଲିଥିଲା ଲକ୍ଷ ଲକ୍ଷ ଟଙ୍କାର କାରବାର। ହେଲେ ପ୍ରତିଜ୍ଞା ଟିଭିରେ ବାରମ୍ବାର ହେଉଥାଏ ଖବର ପ୍ରସାରଣ, କିଭଳି ଚାଲିଥିଲା ଗହମ ଚୋରାଚାଲାଣ। ହେଲେ ଅନ୍ୟପଟେ ତଦନ୍ତର ରିପୋର୍ଟ ଦର୍ଶାଯାଉଥିଲା ଘଟଣାସ୍ଥଳରେ କିଛି ବି ନାହିଁ। ହେଲେ ଆଉ ଏକ ଦୃଶ୍ୟ ଦେଖାଉଛୁ ଆମେ ଯେ ସେ ଦୃଶ୍ୟ ଥିଲା ଯେ ଟ୍ରକରୁ କିଭଳି ଭାବରେ ଅନଲୋଡ ହେଉଥିଲା ଗହମ ବା ପୁରା ସିଧାସଳଖ ଭାବରେ ଲୁସି ଅଟା କଳକୁ ଚାଲିଥିଲା ଚୋରାଚାଲାଣ। ସେଇ ଦୁଇଟି ଦୃଶ୍ୟ ଆମେ ସାମ୍ନାକୁ ଆଣୁଛୁ। ପ୍ରଥମେ ଦେଖି ନିଅନ୍ତୁ, ଗୋଟେ ପଟେ ସରକାରୀ ଦସ୍ତାବିଜରେ ବା ଯାହା ତଦନ୍ତର ରିପୋର୍ଟରେ ଦର୍ଶାଯାଇଥିଲା, ଘଟଣାସ୍ଥଳରେ କିଛି ଘଟିନାହିଁ, ପୁରା ତଦନ୍ତ ରିପୋର୍ଟ ଦେଇଥିଲେ ଡେରାବିଶ ତହସିଲଦାର। ଅନ୍ୟପଟେ ପ୍ରତିଜ୍ଞା ଟିଭି କରୁଥିଲା ବାରମ୍ବାର ଚ୍ୟାଲେଞ୍ଜ ଜିଲ୍ଲା ପ୍ରଶାସନକୁ ଯେ ତଦନ୍ତ ଥିଲା ମିଛ ଏବଂ କେଉଁ ଟ୍ରକରୁ ଏହି ଗହମ ଚାଲାଣ କରାଯାଉଥିଲା, ପୁରା ଟ୍ରକ୍ ନମ୍ବର ସହିତ ଲୁସି ଅଟାକଳର ଦୃଶ୍ୟ ବି ଦେଖାଇଥିଲୁ। ସେଇ ଦୃଶ୍ୟ ସାମ୍ନାକୁ ନେଇ ଆସୁଛୁ। ପ୍ରଥମେ ଦେଖନ୍ତୁ ଘଟଣା କେତେ ଦୂର ସତ ଥିଲା।
ଆଜ୍ଞା, ଚାନ୍ଦି ବଂଶମୂଳ। ଆଉ ଏଠି କନିକାର ବରୁଣା କଣ୍ଟାପଡ଼ା।
ସେ ଡିସ୍କସନ୍ ହେଲା ପଛରେ।
କଣ୍ଟପଡ଼ା ଆଳିଟା କହୁଛନ୍ତି ଆଉ।
ହୁଁ।
କଣ
ନା।
ନ୍ୟୁ ଇୟର୍ସ ସେଲିବ୍ରେସନ କ'ଣ ହେଇଛି ନା ଆମେ ଯିବେ ପଳେଇ?
ନା।
ଏଇଟା ମୋତେ କାଲି ଫୋନ୍ କଲେ ବ୍ରହ୍ମପୁର, ମୁଁ କହିଲି ଆଉ ଇଆଡ଼େ ତ ଅଛୁ ଆଉ।
ହୁଁ। ମୁଁ ତ ଅଫିସରେ ଅଛି।
ୟୁନିୟନ କ୍ଲବରେ ଭାଇନା କହିଦିଅନ୍ତୁ ଦିଟା। ମୁଁ କହିଲି ଶଳା ମୁଁ ଆଇଲିଣି ବେଶୀ ଇଆଡ଼େ ପୁଣି ୟୁନିୟନ କ୍ଲବ ଯୋଉ ଗୋଟେ ଦିଟା ତାସ ମିଳେ।
କୋଉଠି କଣ କହୁଛ? ବ୍ରହ୍ମପୁର।
ଅଭ୍ୟାସ ଅଛି। ହଁ, ଆଜି ଟିକେ ଅନ୍ୟ ପଳେଇ ଯିବା କଥା କେତେବେଳେ କୋଉଠି ବି ଯାଉଛେ 15 ମିନିଟ୍ 10 ମିନିଟ୍ ପଳେଇ ଆସିବା।
ବ୍ରହ୍ମପୁର। ହଁ, ଖ୍ରୀଷ୍ଟିଆନ।
କିଛି ସମୟ ପୂର୍ବରୁ ପୁରା ସିଧାସଳଖ ଭାବରେ ଆମେ ଦେଖାଉଥିଲୁ ଘଟଣାସ୍ଥଳରେ କିଭଳି 4ରୁ 6ଟି 407 ଟ୍ରକରେ ଯାଉଥିଲା ପିଡିଏସ୍ ଚାଉଳ, ଯାହାର କୌଣସି ଠିକଣା ନଥିଲା କେଉଁଠାକୁ ଯାଉଛି, ଏହା ଚୋରା ଚାଲାଣ ହେଉଛି ନା ହରିଲୁଟ ହେଉଛି ନା କୋଉ ଡିଲର ପଏଣ୍ଟକୁ ଯାଉଛି, ଏଭଳି କୌଣସି ତଥ୍ୟ ଗାଡ଼ିରେ ନଥିଲା ବେଳେ ଏଠି ମାଫିଆ ରାଜ ସାଜିଥିବା ଏଇ ଠିକାଦାର ମାଫିଆଙ୍କୁ ନେଇ ଉଠିଛି ପ୍ରଶ୍ନ ଯେ ବାରମ୍ବାର ଏ ଘଟଣା ଘଟୁଥିବା ସତ୍ତ୍ୱେ ବି କାହିଁକି ହେଉନାହାନ୍ତି ସଚେତନ? ଜିଲ୍ଲା ଯୋଗାଣ ବିଭାଗ କରୁଛି କଣ? ଯୋଗାଣ ବିଭାଗ ଅଧିକାରୀ ତାଙ୍କୁ ବାରମ୍ବାର ମଧ୍ୟ ଘଟଣା ସମ୍ପର୍କରେ ଜଣାଯାଇଛି, ହେଲେ ପଦକ୍ଷେପ କଣ ନେଇଛନ୍ତି? ସିଧାସଳଖ ଆମେ ଦେଖାଉଛୁ ସେଇ ଦୃଶ୍ୟ, ଯେଉଁ ଦୃଶ୍ୟ କେବଳ ହିଁ ଯେଉଁ ବ୍ୟାନରଟି ମରାଯାଇଛି ସେ ସରକାରୀଙ୍କ ବ୍ୟାନର ବୋଲି ଦର୍ଶାଯାଇଛି, ହେଲେ କେଉଁଠାକୁ ଯାଉଛି, କାହା ଡିଲର ପଏଣ୍ଟକୁ ଯାଉଛି ଏବଂ କେଉଁଠୁ ଆସିଲା ତାହାର କୌଣସି ଦସ୍ତାବିଜ ନାହିଁ। ଯେଉଁ ଷ୍ଟିକର ରହିବା କଥା, ସରକାରୀଙ୍କର ନିୟମ ରହିଛି, ସେ ନିୟମକୁ ସିଧାସଳଖ ଭାବରେ ଏଠି ଉଲ୍ଲଂଘନ କରାଯାଉଛି। ବର୍ତ୍ତମାନ ଏ ଗାଡ଼ି ଛତା ଲକ୍ଷ୍ମୀନାରାୟଣପୁର ମଧ୍ୟବର୍ତ୍ତୀ ଥିବା ଷ୍ଟକ୍ ରୁମ୍ ଷ୍ଟୋର ରୁମ୍ରୁ ଆସିଛି ଏବଂ ଏହି ଗାଡ଼ିକୁ ନେଇ କେବଳ ଗୋଟିଏ ଗାଡ଼ି ଘଟଣାସ୍ଥଳକୁ ଆସିଛି, ଆଉ 6ଟି ଗାଡ଼ି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ହେଲେ ଯାହା ସ୍ପଷ୍ଟ ଭାବରେ ଜଣାଯାଉଛି, ଏ ହିଁ ଯାଉଛି ଚୋରା ଚାଲାଣ ପାଇଁ ଏବଂ ଏ ଚୋରା ଚାଲାଣକୁ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ଏବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯେହେତୁ କିଛି ସମୟ ପୂର୍ବରୁ ଏ ଖବର ପ୍ରସାରଣ ହୋଇସାରିଲାଣି ଯେ ଛତା ଡିଲର ପଏଣ୍ଟରୁ ଚାଲିଛି ଚାଉଳ ଚୋରା ଚାଲାଣ, କୌଣସି ନାହିଁ ତ ସୂଚନା ଠିକାଦାର ଏବଂ କେହି ନାହାନ୍ତି ତଦନ୍ତକାରୀ। ପୁଣି ଥରେ କହି ରଖୁଛୁ, ଗାଡ଼ି ନମ୍ବର ବି ଦେଖାଉଛୁ, ଯେଉଁ ଗାଡ଼ିର ନମ୍ବର ରହିଛି 29 OR 29 A 2936, ଯେଉଁ ଗାଡ଼ି ବାରମ୍ବାର ଆସିଛି ଏହି ଚୋରା ଚାଉଳ ଚାଲାଣକୁ ନେଇ ଏବଂ କିଭଳି ଭାବରେ ପିଡିଏସ୍ ଚାଉଳ ଚୋରା ଚାଲାଣ କରାଯାଉଛି ପୁରା ସ୍ପଷ୍ଟ ଭାବରେ ଆମେ ସାମ୍ନାରୁ ଦେଖାଉଛୁ ଏବଂ ପୁରା ନଗ୍ନ ଦୃଶ୍ୟ ଦେଖାଉଛୁ। ଏ ହେଉଛି ସେଇ ସରକାରୀ ଚାଉଳ, ଯାହାକି ଏ ଯୋଜନା ପହଞ୍ଚି ପାରୁନି। ସରକାରଙ୍କର ଯୋଜନା କିଭଳି ହେଉଛି ବାଟ ମାରଣା, ପୁରା ନଗ୍ନ ଦୃଶ୍ୟ ଆମେ ଦେଖାଉଛୁ। ଏ ସରକାରୀ ଚାଉଳ କେଉଁଠାକୁ ଯାଉଛି ଏବଂ କିଏ ନେଉଛନ୍ତି ତାଙ୍କର କୌଣସି ସୂଚନା ନାହିଁ। କେହି ବି ଅଧିକାରୀ ବା କର୍ମଚାରୀ ନାହାନ୍ତି, କେବଳ ଡ୍ରାଇଭରଙ୍କ ହାତରେ ଦିଆଯାଇଛି। ହେଲେ ଡ୍ରାଇଭର 5 ନମ୍ବର ଜାତୀୟ ରାଜପଥ ଛତା ଛକ ନିକଟରେ ଗାଡ଼ି ଥୋଇ ଫେରାର ହୋଇଯାଇଛନ୍ତି। ଯେତେବେଳେ ଆମେ ଖବର ନେବାକୁ ଆସିଛୁ ତ ଡ୍ରାଇଭରଙ୍କର ସୂଚନା ନାହିଁ। ଗାଡ଼ି ସିଧାସଳଖ ଭାବରେ ଦେଖାଉଛୁ, ଗାଡ଼ି 5 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମୀନାରାୟଣପୁର ଛତା ଛକ ବା ଛତା ଛକ ନିକଟରେ ଛିଡ଼ା ହୋଇଛି ଏବଂ ଯାହା ଦର୍ଶାଉଛି ଡ୍ରାଇଭର ବି ଅନୁପସ୍ଥିତ ଅଛନ୍ତି। ଯେହେତୁ ଖବର ପ୍ରସାରଣ ଚାଲିଛି, ଡ୍ରାଇଭର ଚମ୍ପଟ ମାରିଛନ୍ତି ଯେ ଏ ଚାଉଳ କେଉଁଠାକୁ ଯାଉଛି ଏବଂ ଏ ଚାଉଳ କାହା ଇଙ୍ଗିତରେ ଯାଉଛି, କୌଣସି ସ୍ପଷ୍ଟ ସୂଚନା ନାହିଁ। ବାରମ୍ବାର ଆମେ କହୁଛୁ ସେଇ ଘଟଣା, ପିଡିଏସ୍ ଚାଉଳ ହେଉଛି ହରିଲୁଟ, ସୂଚନା ଦେଉଛି ପ୍ରତିଜ୍ଞା ଟିଭି ବାରମ୍ବାର କରୁଛି ଖବର ପ୍ରସାରଣ ଯେ କିଭଳି ହେଉଛି ହରିଲୁଟ, ତାର ପୁରା ନଗ୍ନ ଦୃଶ୍ୟ ଆମେ ଦେଖାଇଛୁ, ଯାହାକୁ ଫାଙ୍କି ଦେବା ପାଇଁ କି ତାକୁ ମିଛ ଖବର ବୋଲି, କୌଣସି ମିଥ୍ୟା ଖବର ବୋଲି କହିବାର ସାହସ କାହାର ଅଛି ଯେ ପ୍ରତିଜ୍ଞା ଟିଭିର ଏ ଖବର ହେଉଛି ପୁରା ଅନୁସନ୍ଧାନମୂଳକ ଖବର, ଯାହାକି ଯୋଗାଣ ବିଭାଗ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ତ ଏ ଘଟଣାକୁ ନେଇ ଯୋଗାଣ ବିଭାଗ ଅଧିକାରୀ କଣ କହୁଛନ୍ତି, କଣ ପଦକ୍ଷେପ ନେଉଛନ୍ତି, ତା ସମୟ ସାପେକ୍ଷ ହୋଇଥିଲା ବେଳେ ଏକ ସମ୍ବେଦନଶୀଳ ଘଟଣା ଯାହା ଆମେ ପୁରା ପ୍ରମାଣିତ କରିବାକୁ ଚାହୁଁଥିଲୁ ଯେ କିଭଳି ହେଉଛି ଚୋରା ଚାଲାଣ। କେବଳ ସରକାରୀ ବ୍ୟାନର ଲାଗୁଛି, ନବୀନ ବାବୁ ଯୋଗାଇ ଦେଉଛନ୍ତି ଚାଉଳ, ହେଲେ ଚାଉଳ ଯାଉଛି କୁଆଡ଼େ? ସରକାରଙ୍କ ଯୋଜନା ହେଉଛି ବାଟ ମାରଣା, ଯାହାର ପୁରା ଦୃଶ୍ୟ ଆମେ ସାମ୍ନାକୁ ଆଣିଛୁ। ତ ଦେଖିବାର ବାକି ଯୋଗାଣ ବିଭାଗ ଅଧିକାରୀ କଣ କହୁଛନ୍ତି, ଘଟଣା ଉପରେ ପଦକ୍ଷେପ ନେଉଛନ୍ତି ନା ଘଟଣାକୁ ଚପାଇବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ଯୋଗାଣ ବିଭାଗ ଅଧିକାରୀ ଯେତେବେଳେ ପୂର୍ବରୁ କହିସାରିଛନ୍ତି, ଏଭଳି ଘଟଣା ସାମ୍ନାକୁ ଆସିଲେ ତୁରନ୍ତ ଗାଡ଼ି ଏବଂ ମାଲିକଙ୍କୁ ଗିରଫ କରାଯିବ। ତେବେ ଦେଖିବାର ବାକି ଏହି ଗାଡ଼ି ମାଲିକ ବା ଯାହା ଦୃଶ୍ୟ ଆମେ ପୂର୍ବରୁ ଦେଖାଇ ସାରିଛୁ ଆଉ 6ଟି ଗାଡ଼ିର, ତେବେ ଏ ହଜାର ହଜାର ଚାଉଳ କେଉଁଠାକୁ ଯାଉଛି ତାହା ସନ୍ଦେହଜନକ।
କାଟିବୁ ତୁ ଛାଡ଼।
ତ ଏ ଚାଉଳ ସିଧାସଳଖ ଭାବରେ ପ୍ରମାଣିତ କରୁଛି ଯେ ଏ ଚୋରା ଚାଲାଣ ହେବାକୁ ଯାଉଛି, ଏଇଥିପାଇଁ ଯେ କେବଳ ସରକାରୀ ବୋର୍ଡ ଲାଗିଥିବା ଯୋଉ ବ୍ୟାନରଟି ଲାଗିଛି ସରକାରଙ୍କର, ଯେ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି, ହେଲେ କୋଉ ଡିଲର ପଏଣ୍ଟକୁ ଯାଉଛି, କାହା ପାଖକୁ ଯାଉଛି, ଏହାର ଠିକାଦାର କିଏ, କୌଣସି ତଥ୍ୟ ନାହିଁ। ସିଧାସଳଖ ଗାଡ଼ିଟି ରାଜରାସ୍ତାରେ ଛିଡ଼ା ହୋଇ ରହିଛି, ହେଲେ ନା ଡ୍ରାଇଭର ଅଛନ୍ତି ନା କୌଣସି କର୍ମଚାରୀ ଅଛନ୍ତି। ତେବେ ଚାଉଳ ଯାଉଛି କୁଆଡ଼େ, ଏହାର ସ୍ପଷ୍ଟ ଦୃଶ୍ୟ ଆମେ ଦେଖାଉଛୁ ସେଇ ସିଏସ୍ଏଙ୍କୁ, ଜିଲ୍ଲା ଯୋଗାଣ ବିଭାଗର ବରିଷ୍ଠ ଅଧିକାରୀଙ୍କୁ, ଜିଲ୍ଲାପାଳଙ୍କୁ, ଯେ ଏକ ଯାହା କୁହାଯାଏ ଜିଲ୍ଲାପାଳ ଏବେ ଗୋଟେ ମୂର୍ତ୍ତି ସାଜିଛନ୍ତି, କେବଳ ଆସୁଛନ୍ତି, ଗାଦିରେ ବସୁଛନ୍ତି, ସମୟ ହେଲେ ବାସଭବନକୁ ଚାଲି ଯାଉଛନ୍ତି, ସବୁ କିଛି ଦେଖୁଛନ୍ତି, ହେଲେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତ ଏଇଥିପାଇଁ ଯେହେତୁ ସେ କୌଣସି କାର୍ଯ୍ୟରେ ହସ୍ତକ୍ଷେପ କରିବାକୁ ଚାହୁଁନାହାନ୍ତି, କାରଣ ଏଠି ଚାଲିଛି ଲକ୍ଷ ଲକ୍ଷ ଟଙ୍କାର କାରବାର, ଯାହାର ଖୁଲମ ଖୁଲା ବେଶ ହସଖୁସିରେ ରହିଛନ୍ତି ଜିଲ୍ଲାପାଳ, ହେଲେ ସାଧାରଣ ଜନତାଙ୍କର ପ୍ରାପ୍ୟ ବା ସରକାରୀ ଯୋଜନା କିଭଳି ହରିଲୁଟ ହେଉଛି ତା ଉପରେ ନଜର ଦେଉନାହାନ୍ତି ଜିଲ୍ଲାପାଳ ଏବଂ ଯୋଗାଣ ବିଭାଗ ଅଧିକାରୀ। ତାଙ୍କୁ ସିଧାସଳଖ ଭାବରେ ଆମେ ଦେଖାଉଛୁ ସେ ଦୃଶ୍ୟ, ବାରମ୍ବାର କହୁଛୁ ଯେ ଏ ଚାଉଳ କେଉଁଠାକୁ ଯାଉଛି, କାହା ନିର୍ଦ୍ଦେଶରେ ଯାଉଛି ଏବଂ କିଏ ରହିଛନ୍ତି ଚାଉଳର ଠିକାଦାର, ଏହା ଉପରେ ତୁରନ୍ତ ପଦକ୍ଷେପ ନେବା ଏବେ ଆବଶ୍ୟକ ହୋଇପଡ଼ିଛି। ତ ଦେଖିବା ଏ ଘଟଣାର କଣ ଦିଆଯାଉଛି ପଦକ୍ଷେପ କେନ୍ଦ୍ରାପଡ଼ାରୁ। ଏଭଳି ସାଂଘାତିକ ଦୃଶ୍ୟ, ଏଭଳି ସାଂଘାତିକ ତଥ୍ୟ, ଗୋଟେ ପଟେ ପ୍ରଶାସନର ତଦନ୍ତ ରିପୋର୍ଟ, ଅନ୍ୟପଟେ ପ୍ରତିଜ୍ଞା ଟିଭିର ଖବର ପ୍ରସାରଣ, ଯାହାକି ପୁରା ସସ୍ପେନ୍ସରେ ପକାଇ ଦେଇଥିଲା ଜିଲ୍ଲା ପ୍ରଶାସନକୁ। ହରଡ଼ଗଣାରେ ପଡ଼ିଗଲେ ଜିଲ୍ଲା ପ୍ରଶାସନର ଯୋଗାଣ ବିଭାଗ ବା ଯୋଗାଣ ବିଭାଗ ଅଧିକାରୀଙ୍କୁ ନେଇ ଉଠିଲା ପ୍ରଶ୍ନ, ଯେଠି କେତେ ଟଙ୍କାର ହୋଇଛି ଡିଲ୍, ଲକ୍ଷ ଲକ୍ଷ ଟଙ୍କାର କାରବାର ହେଉଛି ଏବଂ ସାଧାରଣ ଜନତାଙ୍କର ମୁହଁରୁ ଦାନା ଛଡ଼ାଇ ନିଆଯାଉଛି। ଏ ହେଉଛି ସରକାରଙ୍କର ଯୋଜନା, ଯାହା ହେଉଛି ବାଟମାରଣା। ତ ଏଭଳି ଘଟଣାକୁ ନେଇ ଯେତେବେଳେ ସ୍ଥାନୀୟ ଅଞ୍ଚଳର ସମିତି ସଭ୍ୟ କ୍ଷେତ୍ରବାସୀ ନାୟକ କଲେ ଅଭିଯୋଗ ଏମିତିକି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଯାଇଥିଲା, ହେଲେ କେହି ବି କର୍ଣ୍ଣପାତ କରିନଥିଲେ, କେହି ବି ଦୃଷ୍ଟି ଦେଇନଥିଲେ। ତ ଏହାପରେ ବାଧ୍ୟ ହୋଇ କ୍ଷେତ୍ରବାସୀ ନାୟକ ଘଟଣାକୁ ନେଇ ପହଞ୍ଚାଇଥିଲେ ବା ପୁରା ଲିଖିତ ଆକାରରେ ଜଣାଇଥିଲେ ପ୍ରାଇମ ମିନିଷ୍ଟରଙ୍କ ଗ୍ରିଭାନ୍ସକୁ, ବା ପ୍ରାଇମ ମିନିଷ୍ଟରଙ୍କ ଗ୍ରିଭାନ୍ସରୁ ଆସିଲା ଏକ ନିର୍ଦ୍ଦେଶ, ଯାହାକି ଏକ 7ଟି ଘଟଣାକୁ ନେଇ ପୁନର୍ବାର ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ସେକ୍ରେଟାରିଏଟ ବା ଜିଲ୍ଲା ପ୍ରଶାସନ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ସେଭଳି ଏକ ଚିଠି ଆସିଲା ବା ନିର୍ଦ୍ଦେଶ ଆସିଲା ଏ ଘଟଣାର ପୁନଃ ତଦନ୍ତ ପାଇଁ। ତ ସେ ଜାଗାରେ ଘଟଣାକୁ ଏଡ଼ାଇ ଦେବା ପାଇଁ, ନିଜ ମୁଣ୍ଡରୁ ଦୋଷ ଘୋଡ଼ାଇବା ପାଇଁ ବିଭିନ୍ନ ଅଧିକାରୀମାନେ ରଖିଲେ ମତ ଯେ ସେମାନଙ୍କ ପାଖରେ କୌଣସି ଭିଡିଓ କ୍ଲିପ୍ସ ନାହିଁ। ତ ପ୍ରତିଜ୍ଞା ଟିଭି ସେ ମୁହୂର୍ତ୍ତରେ ଚ୍ୟାଲେଞ୍ଜ କରି କହୁଛି, ବର୍ତ୍ତମାନ ବି ଚ୍ୟାଲେଞ୍ଜ କରୁଛୁ ଯେ ସେ ତଥ୍ୟକୁ ଆମେ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ, ଯେ ସେ ତଦନ୍ତର ରିପୋର୍ଟ, ଯେଉଁ ରିପୋର୍ଟ ପ୍ରଥମେ ଦର୍ଶାଯାଇଥିଲା ସେଇ ତଦନ୍ତ ରିପୋର୍ଟ ସାମ୍ନାକୁ ଅଣାଯାଉ ଏବଂ ସେ ତଦନ୍ତ ରିପୋର୍ଟକୁ ପ୍ରତିଜ୍ଞା ଟିଭି ଖୁଲମ ଖୋଲା କରିବ ଚ୍ୟାଲେଞ୍ଜ ଯେ ଘଟଣା କଣ ଥିଲା, ଘଟଣା ସତ ଥିଲା ନା ମିଛ ଥିଲା, ତଦନ୍ତ ସତ ନା ପ୍ରତିଜ୍ଞା ଟିଭିର ଖବର ମିଛ। ତ ଏସବୁ ଘଟଣା ଯେତେବେଳେ ଆମେ ଖୁଲମ ଖୋଲା ଚ୍ୟାଲେଞ୍ଜ କରୁଛୁ, ତ ପ୍ରଶାସନିକ ଅଧିକାରୀ ଡରୁଛନ୍ତି କାହିଁକି? କାହିଁକି ଭୟ କରୁଛି ଯୋଗାଣ ବିଭାଗ? କାହିଁକି ସାମ୍ନାସାମ୍ନି କରୁନି ଯୋଗାଣ ବିଭାଗ?
କାରଣ ଅନେକ ରହିଛି ଯେ କି ପୁରା ତଥ୍ୟକୁ ନେଇ ଆମେ ଯେତେବେଳେ ସାମ୍ନାକୁ ଆସୁଛୁ, କାହିଁକି ଭୟ କରୁଛି ଯୋଗାଣ ବିଭାଗ? କାହିଁକି ଯଦିଓ ଏଭଳି ଘଟଣା ଘଟି ନାହିଁ, ତଦନ୍ତର ରିପୋର୍ଟରେ ଦର୍ଶାଯାଇଛି, ତ ତାକୁ ସାର୍ବଜନୀନ କାହିଁକି କରାଯାଉ ନାହିଁ? ପ୍ରତିଜ୍ଞା ଟିଭି ଯଦିଓ ଏ ଘଟଣାକୁ ସାମ୍ନାକୁ ଆଣିବାକୁ ଚାହୁଁଛି, ପ୍ରତିଜ୍ଞା ଟିଭି ଖୋଲମ ଖୋଲା ଚ୍ୟାଲେଞ୍ଜ କରିବାକୁ ଚାହୁଁଛି ଯେ ଏ ଘଟଣା ହିଁ ସତ ଏବଂ ଗହମ ଅନଲୋଡ ହେବା, ଗହମ ଚୋରାଚାଲାଣ ହେବା ଘଟଣା ସତ, ସେତେବେଳେ ପ୍ରଶାସନ କିନ୍ତୁ ସାମ୍ନାକୁ ଆସୁନି। କାରଣ ପ୍ରଶାସନ ଭଲ ଭାବେ ଜାଣିସାରିଛି ଯେ ପ୍ରତିଜ୍ଞା ଟିଭି ହାତରେ ପୁରା ତଥ୍ୟ ଲାଗିଛି। ଏମିତିକି ଷ୍ଟିଙ୍ଗ ଅପରେସନରେ ପୁରା ସମ୍ପୂର୍ଣ୍ଣ ଖୁଲାସା ହୋଇଥିଲା, ଯାହା ନିଜେ ଠିକାଦାର ମାଫିଆ ଭାଗୀରଥୀ ସାହୁ ମାନି ନେଇଥିଲେ ଯେ ମାସକୁ 1000 କୁଇଣ୍ଟାଲ ଚାଉଳ ବିକ୍ରି କରୁଛନ୍ତି। କେବଳ ସେ ନୁହନ୍ତି, 8 ଜଣ କଣ୍ଟ୍ରାକ୍ଟର ମଧ୍ୟ ହଜାର ହଜାର କୁଇଣ୍ଟାଲ ଚାଉଳ ବିକ୍ରି କରୁଛନ୍ତି। ତ ଏଭଳି ଦୃଶ୍ୟ, ଏଭଳି ଘଟଣା, ଏଭଳି ଖବର ପ୍ରସାରଣ ହେବା ପରେ ପ୍ରଶାସନ ପାଇଁ ଆହୁରି ତଦନ୍ତ ଅଡୁଆ ହେଇଗଲା। ଆହୁରି ତଦନ୍ତ କରିବାକୁ ପଡ଼ିଲା ଯେ ସେ ତଦନ୍ତରେ ଦର୍ଶାଇ ଦେଲା, ପ୍ରଶାସନିକ ତଦନ୍ତ ରିପୋର୍ଟ ଆସିଗଲା, ଘଟଣାସ୍ଥଳରେ କିଛି ବି ଘଟିନି। ଚୋର କହୁଛି ମୁଁ ଚୋରି କରିଛି, ହେଲେ ପୋଲିସ କହୁଛି ନା ଏ ଚୋର ନୁହେଁ। ଏମିତି ସଙ୍ଗୀନ ଘଟଣା ଆମେ ସାମ୍ନାକୁ ଆଣିଥିଲୁ, ଯୋଉ ଘଟଣାକୁ ନେଇ ପୁରା ପେଶି ହୋଇ ପଡ଼ିଥିଲା ଜିଲ୍ଲା ଯୋଗାଣ ବିଭାଗ। କାରଣ ଏଇଥିପାଇଁ କାହିଁକି ଭାଗୀରଥୀ ସାହୁକୁ ଭୟ କରୁଛି ପ୍ରଶାସନ? କାହିଁକି ଭାଗୀରଥୀ ସାହୁ ଦେହରେ ହାତ ଲଗାଉନି ପ୍ରଶାସନ? ବାରମ୍ବାର ହେଇଛି ଅଭିଯୋଗ, ବାରମ୍ବାର ତଥ୍ୟ ପ୍ରମାଣକୁ ନେଇ କରିଛୁ ପ୍ରମାଣିତ, ହେଲେ ପ୍ରଶାସନ ହାତ ବାନ୍ଧି ବସିବାର କାରଣ କଣ? କାରଣ ଏଇଆ ଯେ ଏଠି ଲକ୍ଷ ଲକ୍ଷ ଟଙ୍କାର କାରବାର ହେଉଛି ଏବଂ ଟପ୍ ଟୁ ବଟମ ପର୍ଯ୍ୟନ୍ତ ସମସ୍ତଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସମସ୍ତେ ଏ ଲୁଟ୍ ବା ଏ ଲୁଟ୍ ଘଟଣାରେ ସାମିଲ ଅଛନ୍ତି, ସମସ୍ତେ ଭାଗିଦାରୀ ଅଛନ୍ତି। ତ ଯେଉଁଥିପାଇଁ କି ଆମେ ଖୁଲମ ଖୋଲା ଚ୍ୟାଲେଞ୍ଜ ଏବେ ବି କରୁଛୁ ଯେ ସେଇ ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ପ୍ରଶାସନ ସାମ୍ନାକୁ ସେଇ ତଦନ୍ତର ରିପୋର୍ଟ ଆଣୁ ଏବଂ ଗୋଟେ ପଟେ ତଦନ୍ତର ରିପୋର୍ଟ ରହିବ, ଅନ୍ୟପଟେ ପ୍ରତିଜ୍ଞା ଟିଭିର ଖବର ରହିବ। ତ ଏଠି ସତ କଣ, ମିଛ କଣ, ସାଧାରଣ ଜନତା ଜାଣିବା ନିହାତି ଆବଶ୍ୟକ। ଆମେ ମଧ୍ୟ ପ୍ରସ୍ତୁତ ଅଛୁ ସାଧାରଣ ଜନତାଙ୍କୁ ସାମ୍ନାରେ ଏ ଦୃଶ୍ୟ ଦେଖାଇବା ପାଇଁ ବା ପୁରା ପ୍ରମାଣିତ କରିବା ପାଇଁ ଯେ ବାସ୍ତବରେ ସତ କଣ। ଗୋଟେ ପଟେ ପ୍ରଶାସନ ତାର ତଥ୍ୟକୁ ନେଇ ସାମ୍ନାକୁ ଆସୁ, ଅନ୍ୟପଟେ ପ୍ରତିଜ୍ଞା ଟିଭି ତାର ଖବରକୁ ନେଇ ସାମ୍ନାକୁ ଆସିବ। ଯାହା ସତ ତାହା ହିଁ ସତ, ଯାହାକି ଖବର ଆମର ବିଚାର କରିବେ ସାଧାରଣ ଲୋକେ। ଯେଠି କିଭଳି ଭାବରେ କେନ୍ଦ୍ରାପଡ଼ାବାସୀଙ୍କୁ ଦିନ ଦୁଇ ପରେ ଏଭଳି ଧୋକାବାଜ ଟାଉଟର ଏବଂ ଚୋରା କାରବାର କରୁଥିବା ମାଫିଆ ମାନଙ୍କର ମାଫିଆ ରାଜ ବଢି ଚାଲିଛି। କେବଳ ଭାଗୀରଥୀ ସାହୁ ଯେ ମାଫିଆ ତା ନୁହେଁ, ଏବେ ତା ସହିତ ଅନେକ ଅଧିକାରୀ ଯୋଡ଼ି ହୋଇଗଲେ। ପୁରା ସିଧାସଳଖ ଭାବରେ କେନ୍ଦ୍ରାପଡ଼ା ଯୋଗାଣ ବିଭାଗର ସିଏସ୍ଓଙ୍କ ଉପରକୁ ଉଠିଲା ପ୍ରଶ୍ନ, ସେ ବି ଭାଗୀରଥୀ ସାହୁଠାରୁ ଆହୁରି ଭୟଙ୍କର ଡକାୟତ, ଭୟଙ୍କର ଚୋର, ଯାହାଙ୍କର ଏଭଳି ଘଟଣା ପ୍ରତି ବାରମ୍ବାର ପ୍ରତିକ୍ରିୟା ରଖୁଛନ୍ତି ଯେ ଘଟଣା ହେଉଛି ପୁରୁଣା, ଘଟଣା ଉପରେ ନଜର ଦିଅ ନାହିଁ। ତ ଏ କଣ ଜଣେ ସିଏସ୍ଓ ବା ଯୋଗାଣ ବିଭାଗ ଅଧିକାରୀଙ୍କର ପ୍ରତିକ୍ରିୟା ନା ଏଠି ଟଙ୍କାର ଭାଷା କହୁଛି ଘଟଣାକୁ ଚପାଇ ଦେବାକୁ? ତେବେ ଏଠି ଭାଗୀରଥୀ ସାହୁ ଯେତିକି ମାଫିଆଗିରି କରିଛି, ତାଠାରୁ ବୋଧହୁଏ ଆହୁରି 100 ଗୁଣ ଅଧିକ ମାଫିଆଗିରି କରିସାରିଛନ୍ତି ଏଭଳି ଜଣେ ସିଏସ୍ଓ, ଯାହାଙ୍କୁ ନେଇ ଉଠୁଛି ପ୍ରଶ୍ନ ଯେ ବାରମ୍ବାର ଯେତେବେଳେ ଚୋରା ଚାଲାଣ, ଚୋରା କାରବାର କରାଯାଉଛି, ସବୁ ଘଟଣାକୁ ଚପାଇ ଦିଆଯାଉଛି। ତ କାହିଁକି ଏଭଳି ଘଟଣା ଘଟୁଛି? କେନ୍ଦ୍ରାପଡ଼ାବାସୀ କାହିଁକି ଏହାର ପ୍ରତି ଜବାବ ଦେଉନାହାନ୍ତି? କେଉଁଠି ରହିଛନ୍ତି ବିରୋଧୀ ଦଳ ବା କେଉଁଠି ଅଛନ୍ତି ପ୍ରଶାସନର ବରିଷ୍ଠ ଅଧିକାରୀମାନେ? କାହିଁକି ନେଉନାହାନ୍ତି ପଦକ୍ଷେପ, ଯେଉଁଥିପାଇଁ କି ଦିନକୁ ଦିନ ବଢି ଚାଲିଛି ଏଭଳି ଘଟଣା? ତେବେ ଏଭଳି ଘଟଣା ଯେତେବେଳେ ବାରମ୍ବାର ପ୍ରସାରଣ ହେଲା ଯେ ପ୍ରତିଜ୍ଞା ଟିଭି ଖବର କଲା ଚ୍ୟାଲେଞ୍ଜ, ତ ସେତେବେଳେ ସିଭିଲ ସପ୍ଲାଏ ବା ଯୋଗାଣ ବିଭାଗ ସିଧାସଳଖ ଡେରାବିଶ ବ୍ଲକ ବିଡିଓଙ୍କ ମୁଣ୍ଡକୁ ଠେଲିଦେଲା ସବୁ କିଛି ଦୋଷ ଯେ ଘଟଣାର ହେବ ପୁନଃ ତଦନ୍ତ, ତଦନ୍ତ କରିବେ ଡେରାବିଶ ବ୍ଲକ ବିଡିଓ। ତ ଗତକାଲି ଆମେ ଡେରାବିଶ ବ୍ଲକ ବିଡିଓଙ୍କୁ ଭେଟିଥିଲୁ, ହେଲେ ଡେରାବିଶ ବ୍ଲକ ବିଡିଓ ରଖିଲେ ସଙ୍ଗୀନ ପ୍ରତିକ୍ରିୟା ଯେ ପ୍ରଶାସନ ହେଉଛି ମିଛୁଆ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ହେଉଛି ମିଛୁଆ, ମିଛ ପ୍ରତିଶ୍ରୁତି ଦେଉଛି, ମିଛ କାର୍ଯ୍ୟାନୁଷ୍ଠାନ ନେଉଛି, ହେଲେ ଫଳାଫଳ କିଛି ବି ଘଟୁନି।
ତ ଏ ଘଟଣା ସମ୍ପର୍କରେ କୌଣସି ତଥ୍ୟ ବି ତାଙ୍କ ପାଖରେ ନାହିଁ କି ତଦନ୍ତର କୌଣସି ଖବର ନାହିଁ। ତେବେ କଣ କହିଥିଲେ ଗତକାଲି ବିଡିଓ ଡେରାବିଶ ବିଡିଓ କଣ ରଖିଥିଲେ ପ୍ରତିକ୍ରିୟା ଏହି ଘଟଣାକୁ ନେଇ, ଆସନ୍ତୁ ଦେଖିବା।
ଭିଡ଼ିଓ ଡେରାବିଶ।
ସାର୍, ଗତ କିଛି ଦିନ ତଳେ ଯେଉଁ ତୁମ୍ବି ତୋଫାନ ଦେଖାଯାଇଥିଲା ପିଡିଏସ୍ ଘୋଟାଲାକୁ ନେଇ ଏବଂ ଘଟଣାର ତଦନ୍ତ ବି ହୋଇଥିଲା, ଯେଉଁ ତଦନ୍ତକୁ ଚ୍ୟାଲେଞ୍ଜ କରିଥିଲା ପ୍ରତିଜ୍ଞା ଟିଭି, ଯେ ତଦନ୍ତରେ ଦର୍ଶାଯାଇଥିଲା ଘଟଣାସ୍ଥଳରେ କିଛି ଘଟିନାହିଁ। ସେ ଘଟଣାର ତଦନ୍ତ କରୁଥିଲେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଓ ଡେରାବିଶ ଆମର ଏମ୍ଆଇ ମ୍ୟାଡାମ କରୁଥିଲେ ଏବଂ ଏ ତଥ୍ୟ ଦେବା ପରେ ଘଟଣାକୁ ଚପାଇ ଦେବାକୁ ବସିଥିଲେ। ହେଲେ ପ୍ରତିଜ୍ଞା ଟିଭିରେ ଖବର ହେଲା ପ୍ରସାରଣ ଯେ ସିଧାସଳଖ ସେଇଦିନ 5000 ବସ୍ତା ଗହମ ଅନଲୋଡ ହୋଇଥିଲା। ଏହି ଘଟଣାକୁ ନେଇ ଯେତେବେଳେ ଆମେ ବରିଷ୍ଠ ଅଧିକାରୀ ବା ସିଏସ୍ଓଙ୍କର ପ୍ରତିକ୍ରିୟା ଖୋଜିଥିଲୁ, ସେ କହିଥିଲେ ଡେରାବିଶ ବିଡିଓ କରିବେ ଘଟଣାର ତଦନ୍ତ। ବାସ୍ତବିକ ଏ ଘଟଣା ସମ୍ପର୍କରେ କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ମୋ ପାଖରେ ସେମିତି ସୂଚନା ନାହିଁ। ଯଦି ହାୟର ଅଫିସର ତାକୁ ଇନକ୍ୱାରି କରୁଛନ୍ତି, ତାହେଲେ ତଳ ଅଫିସର ତ କରିବେ ନାହିଁ। ତାପରେ ଏଇଟା ଲେବୁଲ 1, ଲେବୁଲ 2 କଣ୍ଟ୍ରାକ୍ଟର କଥା, ଯେଉଁଟାକି ଜିଲ୍ଲା ସ୍ତରୀୟ ତାକୁ କଣ୍ଟ୍ରାକ୍ଟରେ ସବୁ ଆଲର୍ଟ କରାଯାଏ, ସେଇଟା ତଳ ଲେବୁଲ ଅଫିସର ମାନେ କରିପାରିବେ ନାହିଁ। ସେଇଟା ସିଏସ୍ଓଙ୍କ ଲେବୁଲରେ ହେଉ କିମ୍ବା ଡିଷ୍ଟ୍ରିକ୍ଟ ସ୍ତରରେ ଜିଲ୍ଲା ସ୍ତରୀୟ ଅଫିସର ମାନେ ସେଇଟା ତଦନ୍ତ କରିବେ। ଆମ ପାଖକୁ କ'ଣ ଆସିଛି କି ନ ଆସିଛି, ମୁଁ ସେ ବିଷୟରେ ବି ଜାଣିନାହିଁ।
ଆପଣଙ୍କ ପାଖରେ ଏପର୍ଯ୍ୟନ୍ତ କୌଣସି ଅବଗତ କରାଇ ନ କରାଇକି ଏଭଳି ଗୋଟେ ବାତାବରଣ ସୃଷ୍ଟି କରୁଛନ୍ତି ସିଏସ୍ଓ ଯେ ଘଟଣାର ତଦନ୍ତ କରିବେ ଡେରାବିଶ ବିଡିଓ।
ସେଇଟା ଅସମ୍ଭବ। ସେ ଡେରାବିଶ ବିଡିଓ କେମିତି କରିବେ? ଯେଉଁଟା ଡିଷ୍ଟ୍ରିକ୍ଟ ଲେବୁଲ ଅଫିସରଙ୍କର ଅଫିସର ଯାହା ହେଉଛି, ସେଇଟା ତଳ ସ୍ତର ଅଫିସର କେମିତି ଇନକ୍ୱାରି କରିବେ? ସେଇଟା ଉପରେ ହେବ ନା।
ଏଭଳି ସାଂଘାତିକ ଦୃଶ୍ୟ, ଏଭଳି ସାଂଘାତିକ ତଥ୍ୟ, ଗୋଟେ ପଟେ ପ୍ରଶାସନର ତଦନ୍ତ ରିପୋର୍ଟ, ଅନ୍ୟପଟେ ପ୍ରତିଜ୍ଞା ଟିଭିର ଖବର ପ୍ରସାରଣ, ଯାହାକି ପୁରା ସସ୍ପେନ୍ସରେ ପକାଇ ଦେଇଥିଲା ଜିଲ୍ଲା ପ୍ରଶାସନକୁ। ହରଡ଼ଗଣାରେ ପଡ଼ିଗଲେ ଜିଲ୍ଲା ପ୍ରଶାସନର ଯୋଗାଣ ବିଭାଗ ବା ଯୋଗାଣ ବିଭାଗ ଅଧିକାରୀଙ୍କୁ ନେଇ ଉଠିଲା ପ୍ରଶ୍ନ ଯେଠି କେତେ ଟଙ୍କାର ହୋଇଛି ଡିଲ୍, ଲକ୍ଷ ଲକ୍ଷ ଟଙ୍କାର କାରବାର ହେଉଛି ଏବଂ ସାଧାରଣ ଜନତାଙ୍କର ମୁହଁରୁ ଦାନା ଛଡ଼ାଇ ନିଆଯାଉଛି। ଏ ହେଉଛି ସରକାରଙ୍କର ଯୋଜନା, ଯାହା ହେଉଛି ବାଟମାରଣା। ତ ଏଭଳି ଘଟଣାକୁ ନେଇ ଯେତେବେଳେ ସ୍ଥାନୀୟ ଅଞ୍ଚଳର ସମିତି ସଭ୍ୟ କ୍ଷେତ୍ରବାସୀ ନାୟକ କଲେ ଅଭିଯୋଗ ଏମିତିକି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଯାଇଥିଲା, ହେଲେ କେହି ବି କର୍ଣ୍ଣପାତ କରିନଥିଲେ, କେହି ବି ଦୃଷ୍ଟି ଦେଇନଥିଲେ। ତ ଏହାପରେ ବାଧ୍ୟ ହୋଇ କ୍ଷେତ୍ରବାସୀ ନାୟକ ଘଟଣାକୁ ନେଇ ପହଞ୍ଚାଇଥିଲେ ବା ପୁରା ଲିଖିତ ଆକାରରେ ଜଣାଇଥିଲେ ପ୍ରାଇମ ମିନିଷ୍ଟରଙ୍କ ଗ୍ରିଭାନ୍ସକୁ ବା ପ୍ରାଇମ ମିନିଷ୍ଟରଙ୍କ ଗ୍ରିଭାନ୍ସରୁ ଆସିଲା ଏକ ନିର୍ଦ୍ଦେଶ, ଯାହାକି ଏକ 7ଟି ଘଟଣାକୁ ନେଇ ପୁନର୍ବାର ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ସେକ୍ରେଟାରିଏଟ୍ ବା ଜିଲ୍ଲା ପ୍ରଶାସନ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ସେଭଳି ଏକ ଚିଠି ଆସିଲା ବା ନିର୍ଦ୍ଦେଶ ଆସିଲା ଏ ଘଟଣାର ପୁନଃ ତଦନ୍ତ ପାଇଁ। ତ ସେ ଜାଗାରେ ଘଟଣାକୁ ଏଡ଼ାଇ ଦେବା ପାଇଁ, ନିଜ ମୁଣ୍ଡରୁ ଦୋଷ ଘୋଡ଼ାଇବା ପାଇଁ ବିଭିନ୍ନ ଅଧିକାରୀମାନେ ରଖିଲେ ମତ ଯେ ସେମାନଙ୍କ ପାଖରେ କୌଣସି ଭିଡିଓ କ୍ଲିପ୍ସ ନାହିଁ। ତ ପ୍ରତିଜ୍ଞା ଟିଭି ସେ ମୁହୂର୍ତ୍ତରେ ଚ୍ୟାଲେଞ୍ଜ କରି କହୁଛି, ବର୍ତ୍ତମାନ ବି ଚ୍ୟାଲେଞ୍ଜ କରୁଛୁ ଯେ ସେ ତଥ୍ୟକୁ ଆମେ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ ଯେ ସେ ତଦନ୍ତର ରିପୋର୍ଟ, ଯେଉଁ ରିପୋର୍ଟ ପ୍ରଥମେ ଦର୍ଶାଯାଇଥିଲା ସେଇ ତଦନ୍ତ ରିପୋର୍ଟ ସାମ୍ନାକୁ ଅଣାଯାଉ ଏବଂ ସେ ତଦନ୍ତ ରିପୋର୍ଟକୁ ପ୍ରତିଜ୍ଞା ଟିଭି ଖୁଲମ ଖୋଲା କରିବ ଚ୍ୟାଲେଞ୍ଜ ଯେ ଘଟଣା କଣ ଥିଲା, ଘଟଣା ସତ ଥିଲା ନା ମିଛ ଥିଲା, ତଦନ୍ତ ସତ ନା ପ୍ରତିଜ୍ଞା ଟିଭିର ଖବର ମିଛ। ତ ଏସବୁ ଘଟଣା ଯେତେବେଳେ ଆମେ ଖୁଲମ ଖୋଲା ଚ୍ୟାଲେଞ୍ଜ କରୁଛୁ, ତ ପ୍ରଶାସନିକ ଅଧିକାରୀ ଡରୁଛନ୍ତି କାହିଁକି? କାହିଁକି ଭୟ କରୁଛି ଯୋଗାଣ ବିଭାଗ? କାହିଁକି ସାମ୍ନାସାମ୍ନି କରୁନି ଯୋଗାଣ ବିଭାଗ? କାରଣ ଅନେକ ରହିଛି ଯେ କି ପୁରା ତଥ୍ୟକୁ ନେଇ ଆମେ ଯେତେବେଳେ ସାମ୍ନାକୁ ଆସୁଛୁ, କାହିଁକି ଭୟ କରୁଛି ଯୋଗାଣ ବିଭାଗ? କାହିଁକି ଯଦିଓ ଏଭଳି ଘଟଣା ଘଟି ନାହିଁ, ତଦନ୍ତର ରିପୋର୍ଟରେ ଦର୍ଶାଯାଇଛି, ତ ତାକୁ ସାର୍ବଜନୀନ କାହିଁକି କରାଯାଉ ନାହିଁ? ପ୍ରତିଜ୍ଞା ଟିଭି ଯଦିଓ ଏ ଘଟଣାକୁ ସାମ୍ନାକୁ ଆଣିବାକୁ ଚାହୁଁଛି, ପ୍ରତିଜ୍ଞା ଟିଭି ଖୋଲମ ଖୋଲା ଚ୍ୟାଲେଞ୍ଜ କରିବାକୁ ଚାହୁଁଛି ଯେ ଏ ଘଟଣା ହିଁ ସତ ଏବଂ ଗହମ ଅନଲୋଡ ହେବା, ଗହମ ଚୋରାଚାଲାଣ ହେବା ଘଟଣା ସତ, ସେତେବେଳେ ପ୍ରଶାସନ କିନ୍ତୁ ସାମ୍ନାକୁ ଆସୁନି। କାରଣ ପ୍ରଶାସନ ଭଲ ଭାବେ ଜାଣିସାରିଛି ଯେ ପ୍ରତିଜ୍ଞା ଟିଭି ହାତରେ ପୁରା ତଥ୍ୟ ଲାଗିଛି। ଏମିତିକି ଷ୍ଟିଙ୍ଗ ଅପରେସନରେ ପୁରା ସମ୍ପୂର୍ଣ୍ଣ ଖୁଲାସା ହୋଇଥିଲା, ଯାହା ନିଜେ ଠିକାଦାର ମାଫିଆ ଭାଗୀରଥୀ ସାହୁ ମାନି ନେଇଥିଲେ ଯେ ମାସକୁ 1000 କୁଇଣ୍ଟାଲ ଚାଉଳ ବିକ୍ରି କରୁଛନ୍ତି। କେବଳ ସେ ନୁହନ୍ତି, 8 ଜଣ କଣ୍ଟ୍ରାକ୍ଟର ମଧ୍ୟ ହଜାର ହଜାର କୁଇଣ୍ଟାଲ ଚାଉଳ ବିକ୍ରି କରୁଛନ୍ତି। ତ ଏଭଳି ଦୃଶ୍ୟ, ଏଭଳି ଘଟଣା, ଏଭଳି ଖବର ପ୍ରସାରଣ ହେବା ପରେ ପ୍ରଶାସନ ପାଇଁ ଆହୁରି ତଦନ୍ତ ଅଡୁଆ ହେଇଗଲା, ଆହୁରି ତଦନ୍ତ କରିବାକୁ ପଡ଼ିଲା ଯେ ସେ ତଦନ୍ତରେ ଦର୍ଶାଇ ଦେଲା, ପ୍ରଶାସନିକ ତଦନ୍ତ ରିପୋର୍ଟ ଆସିଗଲା, ଘଟଣାସ୍ଥଳରେ କିଛି ବି ଘଟିନି। ଚୋର କହୁଛି ମୁଁ ଚୋରି କରିଛି, ହେଲେ ପୋଲିସ କହୁଛି ନା ଏ ଚୋର ନୁହେଁ। ଏମିତି ସଙ୍ଗୀନ ଘଟଣା ଆମେ ସାମ୍ନାକୁ ଆଣିଥିଲୁ, ଯୋଉ ଘଟଣାକୁ ନେଇ ପୁରା ପେଶି ହୋଇ ପଡ଼ିଥିଲା ଜିଲ୍ଲା ଯୋଗାଣ ବିଭାଗ। କାରଣ ଏଇଥିପାଇଁ କାହିଁକି ଭାଗୀରଥୀ ସାହୁକୁ ଭୟ କରୁଛି ପ୍ରଶାସନ? କାହିଁକି ଭାଗୀରଥୀ ସାହୁ ଦେହରେ ହାତ ଲଗାଉନି ପ୍ରଶାସନ? ବାରମ୍ବାର ହେଇଛି ଅଭିଯୋଗ, ବାରମ୍ବାର ତଥ୍ୟ ପ୍ରମାଣକୁ ନେଇ କରିଛୁ ପ୍ରମାଣିତ, ହେଲେ ପ୍ରଶାସନ ହାତ ବାନ୍ଧି ବସିବାର କାରଣ କଣ? କାରଣ ଏଇଆ ଯେ ଏଠି ଲକ୍ଷ ଲକ୍ଷ ଟଙ୍କାର କାରବାର ହେଉଛି ଏବଂ ଟପ୍ ଟୁ ବଟମ ପର୍ଯ୍ୟନ୍ତ ସମସ୍ତଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସମସ୍ତେ ଏ ଲୁଟ୍ ବା ଏ ଲୁଟ୍ ଘଟଣାରେ ସାମିଲ ଅଛନ୍ତି, ସମସ୍ତେ ଭାଗିଦାରୀ ଅଛନ୍ତି। ତ ଯେଉଁଥିପାଇଁ କି ଆମେ ଖୁଲମ ଖୋଲା ଚ୍ୟାଲେଞ୍ଜ ଏବେ ବି କରୁଛୁ ଯେ ସେଇ ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ପ୍ରଶାସନ ସାମ୍ନାକୁ ସେଇ ତଦନ୍ତର ରିପୋର୍ଟ ଆଣୁ ଏବଂ ଗୋଟେ ପଟେ ତଦନ୍ତର ରିପୋର୍ଟ ରହିବ, ଅନ୍ୟପଟେ ପ୍ରତିଜ୍ଞା ଟିଭିର ଖବର ରହିବ। ତ ଏଠି ସତ କଣ ମିଛ କଣ ସାଧାରଣ ଜନତା ଜାଣିବା ନିହାତି ଆବଶ୍ୟକ। ଆମେ ମଧ୍ୟ ପ୍ରସ୍ତୁତ ଅଛୁ ସାଧାରଣ ଜନତାଙ୍କୁ ସାମ୍ନାରେ ଏ ଦୃଶ୍ୟ ଦେଖାଇବା ପାଇଁ ବା ପୁରା ପ୍ରମାଣିତ କରିବା ପାଇଁ ଯେ ବାସ୍ତବରେ ସତ କଣ। ଗୋଟେ ପଟେ ପ୍ରଶାସନ ତାର ତଥ୍ୟକୁ ନେଇ ସାମ୍ନାକୁ ଆସୁ, ଅନ୍ୟପଟେ ପ୍ରତିଜ୍ଞା ଟିଭି ତାର ଖବରକୁ ନେଇ ସାମ୍ନାକୁ ଆସିବ। ଯାହା ସତ ତାହା ହିଁ ସତ, ଯାହାକି ଖବର ଆମର ବିଚାର କରିବେ ସାଧାରଣ ଲୋକେ। ଯେଠି କିଭଳି ଭାବରେ କେନ୍ଦ୍ରାପଡ଼ାବାସୀଙ୍କୁ ଦିନ ଦୁଇ ପରେ ଏଭଳି ଧୋକାବାଜ, ଟାଉଟର ଏବଂ ଚୋରା କାରବାର କରୁଥିବା ମାଫିଆ ମାନଙ୍କର ମାଫିଆ ରାଜ ବଢି ଚାଲିଛି। କେବଳ ଭାଗୀରଥୀ ସାହୁ ଯେ ମାଫିଆ ତା ନୁହେଁ, ଏବେ ତା ସହିତ ଅନେକ ଅଧିକାରୀ ଯୋଡ଼ି ହୋଇଗଲେ। ପୁରା ସିଧାସଳଖ ଭାବରେ କେନ୍ଦ୍ରାପଡ଼ା ଯୋଗାଣ ବିଭାଗର ସିଏସ୍ଓଙ୍କ ଉପରକୁ ଉଠିଲା ପ୍ରଶ୍ନ, ସେ ବି ଭାଗୀରଥୀ ସାହୁଠାରୁ ଆହୁରି ଭୟଙ୍କର ଡକାୟତ, ଭୟଙ୍କର ଚୋର, ଯାହାଙ୍କର ଏଭଳି ଘଟଣା ପ୍ରତି ବାରମ୍ବାର ପ୍ରତିକ୍ରିୟା ରଖୁଛନ୍ତି ଯେ ଘଟଣା ହେଉଛି ପୁରୁଣା, ଘଟଣା ଉପରେ ନଜର ଦିଅ ନାହିଁ। ତ ଏ କଣ ଜଣେ ସିଏସ୍ଓ ବା ଯୋଗାଣ ବିଭାଗ ଅଧିକାରୀଙ୍କର ପ୍ରତିକ୍ରିୟା ନା ଏଠି ଟଙ୍କାର ଭାଷା କହୁଛି ଘଟଣାକୁ ଚପାଇ ଦେବାକୁ? ତେବେ ଏଠି ଭାଗୀରଥୀ ସାହୁ ଯେତିକି ମାଫିଆଗିରି କରିଛି, ତାଠାରୁ ବୋଧହୁଏ ଆହୁରି 100 ଗୁଣ ଅଧିକ ମାଫିଆଗିରି କରିସାରିଛନ୍ତି ଏଭଳି ଜଣେ ସିଏସ୍ଓ, ଯାହାଙ୍କୁ ନେଇ ଉଠୁଛି ପ୍ରଶ୍ନ ଯେ ବାରମ୍ବାର ଯେତେବେଳେ ଚୋରା ଚାଲାଣ, ଚୋରା କାରବାର କରାଯାଉଛି, ସବୁ ଘଟଣାକୁ ଚପାଇ ଦିଆଯାଉଛି। ତ କାହିଁକି ଏଭଳି ଘଟଣା ଘଟୁଛି? କେନ୍ଦ୍ରାପଡ଼ାବାସୀ କାହିଁକି ଏହାର ପ୍ରତି ଜବାବ ଦେଉନାହାନ୍ତି? କେଉଁଠି ରହିଛନ୍ତି ବିରୋଧୀ ଦଳ ବା କେଉଁଠି ଅଛନ୍ତି ପ୍ରଶାସନର ବରିଷ୍ଠ ଅଧିକାରୀମାନେ? କାହିଁକି ନେଉନାହାନ୍ତି ପଦକ୍ଷେପ, ଯେଉଁଥିପାଇଁ କି ଦିନକୁ ଦିନ ବଢି ଚାଲିଛି ଏଭଳି ଘଟଣା? ତେବେ ଏଭଳି ଘଟଣା ଯେତେବେଳେ ବାରମ୍ବାର ପ୍ରସାରଣ ହେଲା ଯେ ପ୍ରତିଜ୍ଞା ଟିଭି ଖବର କଲା ଚ୍ୟାଲେଞ୍ଜ, ତ ସେତେବେଳେ ସିଭିଲ ସପ୍ଲାଏ ବା ଯୋଗାଣ ବିଭାଗ ସିଧାସଳଖ ଡେରାବିଶ ବ୍ଲକ ବିଡିଓଙ୍କ ମୁଣ୍ଡକୁ ଠେଲିଦେଲା ସବୁ କିଛି ଦୋଷ ଯେ ଘଟଣାର ହେବ ପୁନଃ ତଦନ୍ତ, ତଦନ୍ତ କରିବେ ଡେରାବିଶ ବ୍ଲକ ବିଡିଓ। ତ ଗତକାଲି ଆମେ ଡେରାବିଶ ବ୍ଲକ ବିଡିଓଙ୍କୁ ଭେଟିଥିଲୁ, ହେଲେ ଡେରାବିଶ ବ୍ଲକ ବିଡିଓ ରଖିଲେ ସଙ୍ଗୀନ ପ୍ରତିକ୍ରିୟା ଯେ ପ୍ରଶାସନ ହେଉଛି ମିଛୁଆ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ହେଉଛି ମିଛୁଆ, ମିଛ ପ୍ରତିଶ୍ରୁତି ଦେଉଛି, ମିଛ କାର୍ଯ୍ୟାନୁଷ୍ଠାନ ନେଉଛି, ହେଲେ ଫଳାଫଳ କିଛି ବି ଘଟୁନି। ତ ଏ ଘଟଣା ସମ୍ପର୍କରେ କୌଣସି ତଥ୍ୟ ବି ତାଙ୍କ ପାଖରେ ନାହିଁ କି ତଦନ୍ତର କୌଣସି ଖବର ନାହିଁ। ତେବେ କଣ କହିଥିଲେ ଗତକାଲି ବିଡିଓ, ଡେରାବିଶ ବିଡିଓ କଣ ରଖିଥିଲେ ପ୍ରତିକ୍ରିୟା ଏଇ ଘଟଣାକୁ ନେଇ, ଆସନ୍ତୁ ଦେଖିବା। କୋଟି ଏବେ ବି ଚାଲିଛି ସାର୍, ଖୁଲମ ଖୁଲା ପୁରା ଏବେ ବି ଖୁଲମ ଖୁଲା ଚାଲିଛି, କିଛି ନାହିଁ ସାର୍ କାର୍ଯ୍ୟାନୁଷ୍ଠାନ।
ଆମ ଆରଆରସି ସଂକ୍ରାନ୍ତିରେ ଯୋଉଟା କର୍ପୋରେସନର ନିଜର ଚାଉଳ, ଯଦି କେବେ ବି ଯେତେ ପୁରୁଣା ହେଇଥିଲେ ବି ଆପଣ ଜଷ୍ଟ ମୋ ଦୃଷ୍ଟିକୁ ଆଣନ୍ତୁ, କାଗଜଟେ ପଠାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଇନକ୍ୱାରି କରିକି ତାପରେ କାର୍ଯ୍ୟାନୁଷ୍ଠାନ ନେବି। ଆମ ଆରଆରସି ସଂକ୍ରାନ୍ତିରେ ଯୋଉଟା କର୍ପୋରେସନର ନିଜର ଚାଉଳ, ଯଦି କେବେ ବି ଯେତେ ପୁରୁଣା ହେଇଥିଲେ ବି ଆପଣ ଜଷ୍ଟ ମୋ ଦୃଷ୍ଟିକୁ ଆଣନ୍ତୁ, କାଗଜଟେ ପଠାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଇନକ୍ୱାରି କରିକି ତାପରେ କାର୍ଯ୍ୟାନୁଷ୍ଠାନ ନେବି। ଯଦି କର୍ପୋରେସନର ଚାଉଳ ହେଇଥାଏ ହେଲା,
କର୍ପୋରେସନ ଆଜ୍ଞା।